ଆମେ ଆସି ପହଞ୍ଚିଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ, ଯେଉଁଠାରେ କି କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଏଠି ଦେବୀ ପ୍ରସାଦ ମଲ୍ଲିକ। ତାଙ୍କର ବର୍ତ୍ତମାନ ପ୍ରଚାର ଜୋରଦାର ହେଇଛି। ତେଣୁ ସିଧାସଳଖ ଆମେ ତାଙ୍କୁ ପଚାରି ବୁଝିବା ଯେଉଁ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ପ୍ରଚାର ଚାଲିଛି।
ନାଇଁ, ପ୍ରଚାର ବହୁତ ଜୋର ଚାଲିଛି। ଯେହେତୁ ପ୍ରଚାରଟା ଚାଲେ କେତେବେଳେ? ଯେତେବେଳେ ଲୋକଙ୍କର ସମର୍ଥନ ଅଧିକା ଆସେ। ବର୍ତ୍ତମାନ ଆମମାନଙ୍କ ଲୋକ ସମର୍ଥନ ଅଧିକା ଅଛି, ଏଥିକି ପ୍ରଚାର ଆମେ ବହୁତ ଆଗରେ ଅଛୁ। ଅନ୍ୟ ଦଳ କଥା ମୁଁ କହିବାକୁ ଚାହୁଁନି। ଲୋକଙ୍କ ସ୍ନେହ, ଶ୍ରଦ୍ଧା ଏବଂ ପ୍ରଚାର ଆଗରେ ଆମେ ବହୁତ ଆଗରେ ଅଛୁ।
କିଭଳି ଭାବରେ ଲୋକଙ୍କ ସମର୍ଥନ ମିଳୁଛି ଯେ ନିର୍ବାଚନ ଯେହେତୁ ପାଖେଇ ଆସିଲାଣି, କିଭଳି ଭାବରେ ଲୋକଙ୍କ ସମର୍ଥନ ମିଳୁଛି?
ଆପଣମାନେ ନିଜେ ଦେଖିପାରୁଥିବେ, ଏଠି ଲୋକଙ୍କର ଯେଉଁ ଭିଡ଼, ଲୋକଙ୍କର ଯେଉଁ ମାନେ ଭାତୃଭାବ, ଆମେ ସମସ୍ତେ ବାନ୍ଧିକି ଗୋଟେ ଜାଗାରେ ଛିଡ଼ା ହେଇକି ଅଛେ ଯେ କଂଗ୍ରେସକୁ ଆଗେଇ ନେବା। ସେଥିପାଇଁ ଆପଣ ନିଶ୍ଚୟ ଭାବିପାରୁଥିବେ ଯେ କଂଗ୍ରେସକୁ ଉଠେଇବା ପାଇଁ ଦଳ ମାନେ ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଯେ କଂଗ୍ରେସ କେମିତି ଆସୁ ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ କଂଗ୍ରେସ ଆସି ତାର ଲୋକଙ୍କ ସେବାରେ ସେମାନେ ଆମେ ନିଜ ନିୟୋଜିତ କରୁ।
ଯେ ଗୋଟିଏ ପଟେ ବିଜେଡ଼ି ଦଳର ବରିଷ୍ଠ ନେତା ଅଛନ୍ତି ବିଷ୍ଣୁ ଦାସ ଅଛନ୍ତି ଏବଂ ଆରପଟେ ବିଜେପିର ମଧ୍ୟ ପୁରୁଣା ନେତା ଅଛନ୍ତି, ଯିଏକି ଗତ ଥର ଛିଡ଼ା ହେଇଥିଲେ। ତେଣୁ କିଭଳି ଭାବରେ ତାଙ୍କ ସାଙ୍ଗେ ଫାଇଟ୍ ହେବ?
ଫାଇଟ୍ କରିବାକୁ ଆସିନି ଆଜ୍ଞା। ଫାଇଟ୍ କରିବାକୁ କାହିଁକି ଆସିବେ ଆଜ୍ଞା? ଯେ ଯିଏ ମାନେ ଆପଣଙ୍କୁ ଦୁଇଟା ଜଣଙ୍କ ନାଁ କହିଲେ, ବିଷ୍ଣୁ ଦାସ ମହାଶୟଙ୍କ ନାଁ କହିଲେ। ବିଷ୍ଣୁ ଦାସ ମହାଶୟ ଜଣେ ପୋଖତ ରାଜନୀତିଜ୍ଞ, ମୁଁ ତିଳେ ମାତ୍ର ଦ୍ୱିଧା ନାହିଁ ମନରେ କହିବା ପାଇଁ। କିନ୍ତୁ ଗୋଟେ ଜିନିଷ, ଆପଣ ତାଙ୍କୁ ନିର୍ବାଚନ ଏପର୍ଯ୍ୟନ୍ତ ଦେଖିଲେଣି କେବେ ନିର୍ବାଚନ ମଣ୍ଡଳୀରେ? କୁଆଡ଼େ ଯାଇଛନ୍ତି ସେ? ସମୟ ଜାଣିଛନ୍ତି ସେ କୁଆଡ଼େ ଯାଇଛନ୍ତି? ତାଙ୍କର ମାନସିକ ଏବଂ ଶାରୀରିକ ଦୃଷ୍ଟିରୁ ସେ ନିଜେ ଦୂରେଇ ଯିବା କଥା, ରାଜନୀତିରୁ ସନ୍ନ୍ୟାସ ନେଇଯିବା କଥା। ତାଙ୍କ ଇଚ୍ଛା, ଆମେ କହିବାର ଉଚିତ ହେବନି ଆଜ୍ଞା। ଯେ ସିଏ ଚାହୁଁଛନ୍ତି ଲୋକଙ୍କର ଲୋକ ତାଙ୍କ ସେବା କରି ଯାଆନ୍ତୁ, ଆମର କହିବ ନାହିଁ, ତାଙ୍କ ପାର୍ଟି ଲୋକ ତାଙ୍କୁ ସେବା କରୁ। ତାପରେ ଆସିଲେ ବିଜେପି। ବିଜେପିରେ ଆଜ୍ଞା ଆପଣ କ୍ୟାଣ୍ଡିଡେଟ୍ ଜାଣିଛନ୍ତି, ବିଜେପି ତ କୋଷ୍ଟାଲ ଏରିଆରେ ବିଜେପିର କିଛି ନଥାଏ କେବେ, ଏବେ ବି ନାହିଁ। ଯେହେତୁ ଗୋଟେ ଜାତୀୟ ଦଳଟେ ଅଛି, ପ୍ରାର୍ଥୀ କିଏ ଜଣେ ଆପ୍ଲାଏ କରିଛି, ଗୋଟେ ପ୍ରାର୍ଥୀ ଦେବା କଥା। କିନ୍ତୁ ମାନେ ଏଇ ନିର୍ବାଚନ କଂଗ୍ରେସ ପ୍ରାର୍ଥୀ ଆଗୁଆ ଅଛି, ଆମେ ଆଗେ ରହିବୁ ମଧ୍ୟ।
ଦେଖନ୍ତୁ, ଆଉ ଗୋଟିଏ ପଟେ ଦେଖିବାକୁ ଗଲେ ଆପଣଙ୍କର ଭଉଣୀ ଯିଏ ଅଛନ୍ତି, ସିଏ ମଧ୍ୟ ଏମ୍ପି କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ଆପଣ ମଧ୍ୟ ବିଧାୟକ ପ୍ରାର୍ଥୀ ହେଇଛନ୍ତି। ତେଣୁ କିଭଳି ଭାବରେ ଗୋଟେ ସାମଞ୍ଜସ୍ୟ ରହୁଛି ଏବଂ ଲୋକମାନେ କିଭଳି ଭାବରେ ଦୁଇ ଜଣଙ୍କୁ ଗ୍ରହଣ କରିବେ?
ଦେଖନ୍ତୁ, ଲୋକ ଭାଇ ଭଉଣୀ ଗ୍ରହଣ କରିବା ଅଲଗା କଥା। ଏପଟେ ସେ ତିର୍ତ୍ତୋଲରେ ସେ ବୋହୂ, ମାନେ ବିରିଡ଼ିରେ ସେ ଆମର ତା ବାପ ଘର। କିନ୍ତୁ ଦ୍ୱିତୀୟ କଥା, ଏଇଟା ତ ଡିସିସନ୍ ଆମର ନୁହଁ ନା, ଡିସିସନ୍ କଂଗ୍ରେସ ଦଳର ସର୍ବୋଚ୍ଚ କର୍ତ୍ତା, କଂଗ୍ରେସ ଦଳ ଯେ ମାନେ ମୁଖ୍ୟ ନିରଞ୍ଜନ ପଟ୍ଟନାୟକ ମହାଶୟଙ୍କର ଡିସିସନ୍ କି ରାହୁଲ ଗାନ୍ଧୀଙ୍କ ସାର୍ଙ୍କ ଡିସିସନ୍। ତ ସେଇଟାରେ ଆମ ପାର୍ଟି ଗୋଟେ ଏତେ ମାନେ ଶୃଙ୍ଖଳିତ ପାର୍ଟି, ଏଠିକି ଯିଏ କ୍ୟାଣ୍ଡିଡେଟ୍ ଆସୁ, ସେ ଭାଇ ଭଉଣୀ ହଉ, ବାପା ଭାଇ ହଉ, ତାଙ୍କୁ ସମସ୍ତେ ଗ୍ରହଣ। କିନ୍ତୁ ଯେଉଁଠି ଆପଣ କାହିଁକି ଏକଥା ଭାଇ ଭଉଣୀ କହୁଛନ୍ତି? ଯେଉଁଠି ବାପ ପୁଅ ଅଲଗା ଅଲଗା ଦଳ ଲଢ଼ିବୁ ସେ କଥା କହୁନାହାନ୍ତି, ଯେଉଁଠି ବାପ ଝିଅ ଅଲଗା ଅଲଗା ଦଳ ସେ କଥା କହୁନାହାନ୍ତି। ଆମେ ତ କଂଗ୍ରେସ ପାର୍ଟିର ଲୋକ, କଂଗ୍ରେସ ପାର୍ଟିରେ ରହିଛୁ, ଜୀବନ ସାରା ରହିବୁ ମଧ୍ୟ।
ବାପା ଯେଉଁ ଲକ୍ଷ୍ମଣ ମଲ୍ଲିକ ଥିଲେ, ତାଙ୍କର ଆଶୀର୍ବାଦ ମଧ୍ୟ ରହିଛି ଆପଣଙ୍କ ଉପରେ। ତେଣୁ କିଭଳି ଭାବରେ ତାଙ୍କ ଆଶୀର୍ବାଦକୁ ନେଇକି ବିଜୟ ହେବେ ବୋଲି ଆଶା କରୁଛନ୍ତି?
ଆଜ୍ଞା, ବାପାଙ୍କ ଆଶୀର୍ବାଦ ତ ନିଶ୍ଚୟ ଆମ ରହିବ ଏବଂ ବିଜୟ ତ ସୁନିଶ୍ଚିତ ଧରି ନେଇଛି। ଖାଲି ଆଶୀର୍ବାଦ ବର୍ତ୍ତମାନ ଦରକାର ଭୋଟର ଭାଇମାନଙ୍କର।
ଯାହା ଆପଣ ଶୁଣୁଥିଲେ, ନିଶ୍ଚିତ ଭାବରେ ପିତାଙ୍କ ଆଶୀର୍ବାଦ ରହିଛି ଏବଂ ଭୋଟର ଭାଇମାନଙ୍କ ଆଶୀର୍ବାଦ ରହିଲେ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ। ଜଗତସିଂହପୁର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ସରୋଜ ସାହୁ, କନକ ନ୍ୟୁଜ୍।